କୋରେଇସ୍ଥିତ କାହ୍ନୁଚରଣ ଜୁନିୟର ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡା ଉଦଘାଟିତ ହୋଇଯାଇଛି। କଲେଜର ପ୍ରାଣ ପ୍ରତିଷ୍ଠାତା ତଥା ପୂର୍ବତନ ସମ୍ପାଦକ ସଚ୍ଚିଦାନନ୍ଦ ରାଉତ ମୁଖ୍ୟ ଅତିଥି ଭାବରେ ଏହାକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ହେବା ସହ କଠିନ ଅଧ୍ୟବସାୟ କରିବାକୁ ପରାମର୍ଶ ଦେଇଥିଲେ। ଯାଜପୁର ଜିଲ୍ଲାର ଛାତ୍ରଛାତ୍ରୀ ଆଜି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସୁନାମ ସାଉଁଟୁଥିବା ବେଳେ ଆମ ପିଲାମାନେ ମଧ୍ୟ ଚେଷ୍ଟା କଲେ ସେହି ଶିଖରରେ ପହଞ୍ଚି ପାରିବେ ବୋଲି କହିଥିଲେ। ପ୍ରାରମ୍ଭରେ ଶ୍ରୀଯୁକ୍ତ ରାଉତ ପତାକା ଉତ୍ତୋଳନ ସହ ଆନୁଷ୍ଠାନିକ ଭାବେ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ସ୍ମୃତିରଞ୍ଜନ ରାୟ ଏବଂ ଅନ୍ୟତମ ଅତିଥି ଶ୍ୟାମସୁନ୍ଦର ମାଝୀ ଛାତ୍ରଛାତ୍ରୀମାନଙ୍କୁ ଖେଳୁଆଡ଼ ମନୋବୃତ୍ତି ନେଇ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। କଲେଜର କ୍ରୀଡ଼ା ଶିକ୍ଷକ ମନ୍ମଥ ଜେନାଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଶପଥ ନେବା ସହ ଫ୍ଲାଗ ମାର୍ଚ୍ଚ କରି ପଡ଼ିଆକୁ ଯାଇଥିଲେ। ପ୍ରଥମ ଦିନରେ ବିଭିନ୍ନ ଦୌଡ଼ ସହ ଜାଭେଲିନ୍, ଡିସ୍କସ୍, ସଟ୍ପୁଟ୍ ଆଦି କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ପ୍ରାଧ୍ୟାପକ ରବୀନ୍ଦ୍ର କୁମାର ବିଶ୍ୱାଳ, ଅଧ୍ୟାପିକା ଅନୁସୂୟା ପାତ୍ର, ମାୟାଧର ଜେନା, ବିକ୍ରମ ପାତ୍ର, ବିରଞ୍ଚି ଦାସ, ରଞ୍ଜନ ସାହୁ, ଅରୁଣ ସ୍ୱାଇଁ, ଅଜୟ ସାହୁ, ଲିପିକା ଦାସ, ଉମା ମହାନ୍ତି, ପଦ୍ମାଳା ଦାସ, ଶୁକ୍ଳା ମହାନ୍ତି ଏବଂ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି କ୍ରୀଡ଼ା ପ୍ରତିଯୋଗିତା ଆସନ୍ତାକାଲି ଉଦଯାପିତ ହେବାକୁ ଥିବାବେଳେ ଏହି କାର୍ଯ୍ୟକ୍ରମରେ କୋରେଇର ମାନନୀୟ ବିଧାୟକ ଅଶୋକ ବଳ ଯୋଗଦେବାର କାର୍ଯ୍ୟକ୍ରମ ଅଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।